ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଡିସିପ୍ଲିନାରୀ ଚେୟାରମ୍ୟାନ ବନ୍ଧୁ ସୁଜିତ ପାଢ଼ୀ ମହୋଦୟ ଏବଂ ଯିଏ କଂଗ୍ରେସର ଦିନେ ବହୁତ ବଡ଼ ବରିଷ୍ଠ ନେତା ଥିଲେ, ମୋର ବନ୍ଧୁ ଏବଂ ପୁରୀ ଜିଲ୍ଲାର ଗଣ୍ୟମାନ୍ୟ ନେତା, ସେ ରାଜା ପୂର୍ବରୁ ଆଜି କିଛି ମାସ ତଳେ କଂଗ୍ରେସରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ ହେଉଛନ୍ତି ରମୁ ବାବୁ, ଫେମସ୍ ରମୁ ବାବୁ ସତ୍ୟ ପାତ୍ର, ଯାହାକୁ ଆପଣମାନେ କହୁଛନ୍ତି, ଯେ କେଦାର ବାବୁଙ୍କର ହାତକୁ ହାତ ମିଶାଇ କାମ କରୁଥିଲେ ଏବଂ ଆଜି ମଞ୍ଚରେ ଉପସ୍ଥିତ କେଦାର ବାବୁଙ୍କର ସୁପୁତ୍ର ଏବଂ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ। ମୁଁ ଦେଖୁଲି ରାସ୍ତାରେ ବୟସ୍କ ଲୋକମାନେ, ମା ଭଉଣୀମାନେ ସମସ୍ତେ ରାଜାକୁ ଆଶୀର୍ବାଦ କରୁଥିଲେ। ଛୋଟ ଛୋଟ ଛୁଆମାନେ ଖୁସିରେ ଆନନ୍ଦିତ ହେଇକିରି ତାଙ୍କୁ ହାତ ହଲାଉଥିଲେ। ସମଗ୍ର ପିପିଲି ଟାଉନରେ ତାଙ୍କୁ କେତେ ଲୋକ ଭଲ ପାଉଛନ୍ତି, ଆଜି ଆମେ ସେଇଟା ଅନୁଭବ କରିପାରୁଛୁ। ଜଣେ ସଂଗ୍ରାମୀ ଏବଂ ଲଢ଼ାକୁ ନେତାଙ୍କର ପୁତ୍ର ରାଜା ବାବୁ ପ୍ରିୟବ୍ରତ ସାମନ୍ତରାୟ, ମୁଁ ବହୁଦିନ ଚାହିଁଥିଲି ସେ ଆସିଲେ କଂଗ୍ରେସ ପିପିଲିରେ ଫେରିବ। ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଏବଂ ମଞ୍ଚ ଉପରେ ସେ ଉପସ୍ଥିତ ଥିବା ଆମ କଂଗ୍ରେସ ଦଳର ବରିଷ୍ଠ ନେତାଗଣ, ଲଲା ବାବୁ, ଆମର AICC secretary ସୁଶ୍ରୀ ଶ୍ରିୟା ଏବଂ ମିଲନ ବାବୁ, ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି ରାଜ୍ୟରେ ଚାଉଳିଆ ଭାଇ, ଓବିସିର ନେତା, ଏବଂ ମଞ୍ଚ ସାମ୍ନାରେ ଥିବା ଆମର ଚାଷୀ ନେତା ଅଛନ୍ତି ଅଭୟ ବାବୁ, ସଂଗ୍ରାମୀ ଚାଷୀ ନେତା, ଯିଏ ସାରା ଓଡ଼ିଶା ବୁଲି ବୁଲି ଚାଷୀ ସଂଗଠନକୁ ମଜବୁତ ଭାବରେ ଗଢ଼ିଛନ୍ତି। ଅଭୟ ସାହୁ ମହୋଦୟ ମଧ୍ୟ ଏଠି ଥିଲେ, କୁଆଡ଼େ ଗଲେ? ଅଭୟ ସାହୁ ଏଠି ଅଛନ୍ତି ଏବଂ ମୋର ସାମ୍ନାରେ ମଧ୍ୟ ଆମର ନେତୃମଣ୍ଡଳୀ ବସିଛନ୍ତି। ତେଣୁ ସମସ୍ତ ଉପସ୍ଥିତ ଗୁରୁଜନ ବୃନ୍ଦ, ଯୁବକ ଭାଇମାନେ, ସାନ ଭାଇ ଭଉଣୀମାନେ, ମା ମାନେ, ଗଛ ତଳେ ଛାଇରେ ରହିଥିବା ଶହ ଶହ ଆମର ଦଳର ସାଥୀମାନେ, ଭାଇମାନେ ଏବଂ ସାମ୍ବାଦିକ ବନ୍ଧୁଗଣ, ଏ ଖରାରେ, ଭୟଙ୍କର ଖରାରେ ଆପଣମାନେ ଆଜିର ରାଜାବାବୁଙ୍କର ଜଏନିଂର କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ଉତ୍ସାହିତ ହେଇ ଅନେକ ଭାଇ ନାଚି ନାଚି ଏଠିକୁ ପହଞ୍ଚିଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ରାଜା ପ୍ରତି ଆପଣଙ୍କର ପ୍ରେମ କେତେ ଏବଂ କଂଗ୍ରେସ ପାର୍ଟିରେ ଆସିବାରେ ଆପଣମାନେ କେତେ ଉତ୍ସାହିତ ଥିଲେ ଏବଂ କେତେ ଉତ୍ସାହିତ ହେଇକି ଆସନ୍ତା ଦିନରେ କାମ କରିବେ କଂଗ୍ରେସ ପାଇଁ, ଏ ମାଟି ପାଇଁ, ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ, ସେ କଥା ମୁଁ ବୁଝିପାରୁଛି। ତେଣୁ ଆଜି ଦେଶ, ସମଗ୍ର ଭାରତବର୍ଷ ଏବଂ ସମଗ୍ର ରାଜ୍ୟ ଗୋଟେ ଏଭଳିଆ ସରକାର ହାତରେ ଅଛି, ଯିଏ ସରକାର ମାନବତାର ସବୁ ଲିମିଟକୁ ପାର କରିଯାଇଛି। ଗୋଟେ ଅମଣିଷ ସରକାର, ଗୋଟେ ରାକ୍ଷସ ଭଳିଆ ସରକାର, ଗୋଟେ ଦୁର୍ଦ୍ଦାନ୍ତ ସରକାର ଭଳିଆ। ସେ ମହିଳା ସମସ୍ୟା ପାଇଁ ହଉ, ଚାଷୀମାନଙ୍କ ସମସ୍ୟା ପାଇଁ ହଉ, ବେକାର ଯୁବକମାନଙ୍କ କଥା ପାଇଁ ହଉ, ଆଉ ଛାତ୍ରମାନଙ୍କର ଜୀବନ ସହିତ ଖେଳିବାର କଥା ହଉ, ଯେତେ ଯାହା ହଉ, ସବୁ ଜିନିଷକୁ ଏମାନେ ଅବହେଳା କରିଛନ୍ତି। ମୁଁ ଯେତେବେଳେ ସଭାପତି ହେଲି, ମୋର ଆରାଧ୍ୟ ଜଗନ୍ନାଥଙ୍କ ଦର୍ଶନ ଅଭିଳାଷରେ ମୁଁ ପଦଯାତ୍ରା କରିଥିଲି। ଭୁବନେଶ୍ୱରରେ ଓହ୍ଲେଇଲା ପରେ ପାଦରେ ଚାଲି ଚାଲି ବାହାରିଲି। ହଠାତ୍ ପ୍ରଭୁଙ୍କର ଇଚ୍ଛା କଣ ଥିଲା, ମୋର ହାତ ଭାଙ୍ଗିଗଲା, ଡାହାଣ ହାତ। 8ଟା ଷ୍ଟିଚ୍ ହେଇଛି, 3ଟା ସ୍କ୍ରୁ ଲାଗିଛି। କିନ୍ତୁ ସେ ସମୟ ଡାକ୍ତର କହିଲେ ବାଟରେ ଆପଣ ରହିଯାଆନ୍ତୁ। ମୁଁ କହିଲି ନାଇଁ, ଜଗନ୍ନାଥ ଦର୍ଶନ ପରେ ଆସିବା, ଯାହା କରିବାର ଅଛି କରିବା। ଏବଂ ସେ ସଂଗ୍ରାମ ଯୋଉ ଆରମ୍ଭ ହେଲା, ସେ ମୂଳଦୁଆ ଯୋଉ ଆରମ୍ଭ ହେଲା, ହଜାର ହଜାର କଂଗ୍ରେସ କର୍ମୀ ଆସି ପାଦରେ ଚାଲିଲେ, ପୁରୀ ପର୍ଯ୍ୟନ୍ତ ପହଞ୍ଚିଲେ, ସମଗ୍ର ରାଜ୍ୟରୁ ଆସିଥିଲେ।
ଏବଂ ଜଗନ୍ନାଥଙ୍କୁ ମୁଁ ଗୋଟେ କଥା ମାଗିଥିଲି, ଓଡ଼ିଶା ଆଜି ଅନ୍ୟାୟର ଶିକାର ହେଉଛି, ନାରୀ ପ୍ରତି ଅନ୍ୟାୟ ହେଉଛି। ଶହ ଶହ ହଜାର ହଜାର କରି 42,000 ମହିଳା ହେଇଗଲେଣି ନିଖୋଜ ଏବଂ ରେପ୍, ଗ୍ୟାଙ୍ଗ ରେପ୍ 4000 ହେଇଗଲାଣି, କମୁନାହିଁ। 5 ବର୍ଷର ଶିଶୁକୁ ନ୍ୟାୟ ମିଳିପାରୁନାହିଁ, 5 ବର୍ଷର ଝିଅକୁ ନ୍ୟାୟ ମିଳିପାରୁନାହିଁ, ତାର ପ୍ରତି ଜଘନ୍ୟ ଅପରାଧ ହେଉଛି। ଏବଂ ଏ ରାଜ୍ୟରେ ନାରୀର ସମ୍ମାନ ନାହିଁ। ଆପଣଙ୍କ ରାଜ୍ୟରେ, ଏ ଦେଶ, ଏ ରାଜ୍ୟ ଜଗନ୍ନାଥଙ୍କର ରାଜ୍ୟ, ସେଥିରେ ନାରୀ ନ୍ୟାୟ ତ ଦୂର କଥା, ନାରୀ ପ୍ରତି ଅତ୍ୟାଚାର ବଢି ଚାଲିଛି। ଚାଷୀ ହାହାକାର ହେଉଛି, ତାକୁ ତାର ମୂଲ୍ୟ ମିଳୁନାହିଁ। ବେକାର ଯୁବକକୁ ଚାକିରି ତ ଦୂରର କଥା, ବଞ୍ଚିବା ପାଇଁ କୌଣସି ଆଶ୍ରୟ ନାହିଁ। କାମ ଅନ୍ୱେଷଣରେ ବେକାର ଯୁବକ ମାଡ୍ରାସ, କେରଳ, ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ, ସୁରଟ ଆଦି ସମଗ୍ର ଦେଶରେ ଯାଇ ରୋଜଗାର ଖୋଜି ବୁଲୁଛନ୍ତି। ଆଉ ଆମ ରାଜ୍ୟରେ, ଆମ ଗାଁ ମାନଙ୍କରେ, ଆମ ସହର ମାନଙ୍କରେ ରୋଜଗାର ନାହିଁ। 2 କୋଟି ଚାକିରି ଦେବି ପ୍ରଧାନମନ୍ତ୍ରୀ କହିଥିଲେ ଯୁବକମାନଙ୍କୁ, ଏ ଦେଶ ଯୁବକମାନଙ୍କୁ। ଆଜି 12 ବର୍ଷ ତାଙ୍କର ଶାସନ ହେଲା। 12 କୋଟି ହିସାବରେ ଦେଖିବେ ମାନେ ଡବଲ 22 କୋଟି ଚାକିରି ସେ ଦେବା କଥା, କିନ୍ତୁ 5-10 ଲକ୍ଷ ଚାକିରି ବି ଦେଇପାରିନାହାନ୍ତି। 12 ବର୍ଷ ବିତିଗଲା। ଏ ସରକାର ଆଣିଲେ ଡବଲ ଇଞ୍ଜିନ ସରକାର କରିବା। ଏ ଡବଲ ଇଞ୍ଜିନ ସରକାର ନାରୀ ଅତ୍ୟାଚାର ବଢେଇ ଦେଲା। ଯେତେ ଖଣି ଖଦାନ ଅଛି, ବାଲି, ମାଟି, ଗୋଡ଼ି, ଜଙ୍ଗଲ ଜମି, ଜଳ, ସମସ୍ତଙ୍କୁ ଯେତେ ଖଣିଜ ସମ୍ପଦ, ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ପତ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କାର ଲୁହା ପଥର, ଲକ୍ଷ ଲକ୍ଷ କୋଟି ଟଙ୍କାର ବକ୍ସାଇଟ, ଲକ୍ଷ ଲକ୍ଷ କୋଟି ଟଙ୍କାର କମାଇଟ, ଲକ୍ଷ ଲକ୍ଷ କୋଟି ଟଙ୍କାର ବାଲି ଏବଂ ପଥର, ଗ୍ରାନାଇଟ ଆଦି ସବୁ ଗୋଡ଼ି ମାଟି ବିକ୍ରି କରିକି ବିଜେପି ଶାସନରେ ବିଜେପିର ଗୋଟେ ସାଧାରଣ କର୍ମୀଠୁ ନେଇକରି ବିଜେପିର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏବଂ ସବୁ ବଡ଼ ବଡ଼ ନେତାକୁ ନେଇକରି ଆଦାନୀ, ଆମ୍ବାନୀ ଭଳିଆ ଗୁଜୁରାଟର ସମସ୍ତ ଠିକାଦାର ମାନେ ଓଡ଼ିଶାର ପ୍ରାକୃତିକ ସମ୍ପତ୍ତିକୁ ଲୁଟ କରୁଛନ୍ତି। ଆମକୁ ଜଳ ମିଳୁନାହିଁ କୋଷ୍ଟାଲରେ, ମହାନଦୀରେ ଜଳ ନାହିଁ, ମହାନଦୀରେ ଜଳ ନାହିଁ। ଓଡ଼ିଶା ସରକାର କହୁଛି ମହାନଦୀରେ ଜଳର ଅଭାବ ନାହିଁ। ତେଣୁ ଛତିଶଗଡ଼ ଯାହା କହୁଛି ଠିକ କରୁଛି। ଛତିଶଗଡ଼ ଆମ ଭିତରେ ଯୋଉ ମୀମାଂସା ହେବାର ଥିଲା ଜଳ ଉପରେ, ମହାନଦୀର ଯୋଉ ଅଧିକାର ଓଡ଼ିଶାର ଥିଲା, ତା ପାଇଁ ଓଡ଼ିଶା ସରକାର ଲଢ଼ିଲେ ନାହିଁ ଏବଂ ଓଡ଼ିଶା ସରକାର ସରେଣ୍ଡର କରିଦେଲେ, ମହାନଦୀକୁ ଛତିଶଗଡ଼କୁ ଦେଇଦେଲେ। ଏକଥା ଆପଣମାନେ ବିଚାର କରନ୍ତୁ। ଜଳ, ମହାନଦୀ ସବୁଠୁ ବଡ଼ ନଦୀ। ବାକି ନଦୀ ମାନଙ୍କରେ ଯେତେ ବାଲି ଉଠାଣ ହଉଛି, ଆପଣମାନେ ଏମିତି ଗାଡ଼ି ଦେଖିଥିଲେ କେବେ? ଶହ ଶହ ହଜାର ହଜାର ଗାଡ଼ି ପ୍ରତ୍ୟେକ ଦିନ ପ୍ରତ୍ୟେକ ନଦୀରୁ ବୁହା ଚାଲିଛି। ସେ ନଦୀ ରହିବ? ସେ ନଦୀରେ ପାଣି ରହିବ? ସେ ବ୍ରିଜ ମାନେ ଭାଙ୍ଗିଯିବ, ରହିବ ନାହିଁ। ଆଜି ଲୋକଙ୍କର ସହିତ ସେୟା ହଉଛି। ମାଟି, ଉର୍ବର ମାଟିକୁ ନେଇକି ବିକ୍ରି କରି ଲକ୍ଷ ଲକ୍ଷ କୋଟି ଟଙ୍କା ରୋଜଗାର କରୁଛନ୍ତି। ଏ ମୋହନ ମାଝୀ ଆଜ୍ଞାକୁ ବସା ହେଇଛି ମୁଖ୍ୟମନ୍ତ୍ରୀ କରିକିରି, ଆଦିବାସୀ ଲୋକକୁ ମୁଖ୍ୟମନ୍ତ୍ରୀ କରି ଓଡ଼ିଶାର ସବୁ ଜଙ୍ଗଲରେ ରହୁଥିବା ଆଦିବାସୀ ମାନଙ୍କର ଅଧିକାର ଥିବା ସବୁ ଖଣିଜ ସମ୍ପତ୍ତିକୁ ଆଦାନୀ ଆମ୍ବାନୀକୁ ଦେଇ ଦେଇଛନ୍ତି। ଗୋଟେ ଅନୁଗୁଳରେ 34ଟି କୋଇଲା ଖଣି ଦେଇଦେଲେ।